ଗୋଆରେ ଓଡ଼ିଆ ପର୍ଯ୍ୟଟକଙ୍କୁ ମାରପିଟ ଏବଂ ଦୁର୍ବ୍ୟବହାର ଅଭିଯୋଗ। ଟାଟୁ କରିବାକୁ ନେଇ 3 ଜଣ ଓଡ଼ିଆ ପର୍ଯ୍ୟଟକଙ୍କୁ ମାରପିଟ କରାଯାଇଛି। ଗୋଆର କାଲୁଙ୍ଗୁଟିରେ ଏଭଳି ଘଟଣା ଘଟିଛି। ସାଂଘାତିକ କଥା ହେଉଛି ଯେ ଥାନାରେ ଓଡ଼ିଆ ପର୍ଯ୍ୟଟକ ଏତଲା ବି ଦେଇଛନ୍ତି, କିନ୍ତୁ ଗୋଆ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ବୁଝାମଣା ପାଇଁ ଚାପ ପକାଇଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଆ ପର୍ଯ୍ୟଟକ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଓଡ଼ିଶାର ଦେବ ପି ପତ୍ନୀ, ପୁଅ ଏବଂ ଭାଇ ଅରୁଣ କୁମାରଙ୍କ ସହ ଗୋଆର କାଲିଙ୍ଗୋଟେ ବୁଲିବା ପାଇଁ ଯାଇଥିଲେ। ସେହି ସମୟରେ କିଛି ଲୋକ ତାଙ୍କୁ ଟାଟୁ କରିବାକୁ କହିଥିଲେ। ଦେବ ପି ଟାଟୁ କରିବାକୁ ମନା କରିବାରୁ 100ରୁ ଅଧିକ ଟାଟୁ କଳାକାର ଘେରିଯାଇ ମାରପିଟ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ସେଠାରେ ଉପସ୍ଥିତ ଗୋଆର ଜଣେ ମହିଳା ହସ୍ତକ୍ଷେପ କରି ପୋଲିସକୁ ଫୋନ କରି ଡାକିଥିଲେ। ହେଲେ ପୀଡ଼ିତଙ୍କ ଅଭିଯୋଗ, ଥାନାରେ ଏତଲା ଦେବା ସତ୍ତ୍ୱେ ଗୋଆ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏତଲା ଦେବା ପରେ 100ରୁ ଅଧିକ ଟାଟୁ କଳାକାର ଥାନା ଘେରାଉ କରିବା ପରେ ଆପୋଷ ବୁଝାମଣା ପାଇଁ ପୋଲିସ ଚାପ ପକାଇଥିଲା। ପର୍ଯ୍ୟଟକଙ୍କୁ ମାରପିଟ ଆଉ ଦୁର୍ବ୍ୟବହାର ଭଳି କାଣ୍ଡ ଭିଆଇ ମଧ୍ୟ ଅଭିଯୁକ୍ତ ଖୁଲମଖୁଲା ବୁଲୁଥିବା ଓଡ଼ିଆ ପର୍ଯ୍ୟଟକ ଅଭିଯୋଗ କରିଛନ୍ତି। ତେଣୁ ନ୍ୟାୟ ପାଇଁ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ସିମ୍ପଲ ନାୟକ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ସିମ୍ପଲ, ଏ ଘଟଣା ପ୍ରକୃତରେ କେବେ ଘଟିଥିଲା ଏବଂ ପୋଲିସ এই ଭିଡିଓ ଦେଖିବା ପରେ ସମ୍ପୃକ୍ତ ପୀଡ଼ିତଙ୍କ ସହିତ କିଛି ଯୋଗାଯୋଗ କଲାଣି କି ନାହିଁ?
ନା, ଦେଖନ୍ତୁ, ଇଏ ଘଟଣା ଆମ ପାଖରେ ଯାହା ସୂଚନା ଅଛି ଯେ ଗତ 14 ତାରିଖର ଘଟଣା ଏହା। ଏବଂ ଆପଣ ଦେଖିବେ ଗୋଆରେ ଏକ ଅଭାବନୀୟ ଘଟଣା, ଯାହା ସମ୍ପୂର୍ଣ୍ଣ ଲଜ୍ଜା ବୋଲି କୁହାଯାଇପାରିବ। କାରଣ ଓଡ଼ିଆ ଯୁବକ ମାନେ ଯେତେବେଳେ ଯାଇଥିଲେ, ତାଙ୍କର ପରିବାର ସହିତ ଯାଇଥିଲେ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଇଙ୍କ ସହିତ ଯାଇଥିଲେ ଜଣେ ଓଡ଼ିଆ ଯୁବକ ଦେବ ପି ନାମକ। ସେତେବେଳେ ଆପଣ ଦେଖିବେ ସେ 14 ତାରିଖରେ ପହଞ୍ଚିବା ପରେ ସେଠି ବୁଲିବା ପାଇଁ ଯାଇଥିଲେ। କଲଙ୍ଗଟର ଯୋଉ ରହିଛି ଅଞ୍ଚଳ ରହିଛି, ସେଠାକୁ ବୁଲିବା ପାଇଁ ପ୍ରଥମେ ଯାଇଥିଲେ, ପ୍ରୋମେନାଡ ଅଞ୍ଚଳକୁ ଯାଇଥିଲେ। ଏବଂ ସେଠାରେ ବୁଲିବା ପରେ ହଠାତ୍ ଏକ ଟାଟୁ ଦୋକାନୀ ଆପଣ ଦେଖିବେ ସେଠାରେ ତାଙ୍କୁ ବଳପୂର୍ବକ ଟାଟୁ କରିବା ପାଇଁ ଇଏ ମନା କରିବା ପରେ ତୁମୁଳକାଣ୍ଡ ଘଟିଲା। କିଛି ଲୋକ ତାଙ୍କୁ 10 ଜଣ ପାଖାପାଖି ଘେରିଗଲେ। ପରବର୍ତ୍ତୀ ସମୟରେ ପାଖାପାଖି 100 ଜଣ ଲୋକ ଯିବାର ଯାହା ଭିଡିଓରେ ଜଣା ପଡୁଛି। ତାପରେ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳର ଜଣେ ମହିଳା, ଆପଣ ଦେଖିବେ ସିଆନା ଫର୍ଣ୍ଣାଣ୍ଡିଜ ଯିଏ ରହିଛନ୍ତି, ସିଏ ତାଙ୍କୁ ସେଠାରେ ବଞ୍ଚାଇଥିଲେ, ଆମ ଓଡ଼ିଆ ଯୁବକକୁ ବଞ୍ଚାଇଥିଲେ, ପରିବାରକୁ ବଞ୍ଚାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଥାନାକୁ ଯାଇଥିଲେ ଆମ ଓଡ଼ିଆ ଯୁବକ, ସେଠାରେ ତାଙ୍କ ଏଫଆଇଆର କୁ ରଖାଗଲା ନାହିଁ, ଯାଞ୍ଚ କରିବା ପାଇଁ କୁହାଗଲା, କିନ୍ତୁ ପୋଲିସ ଗଲା ନାହିଁ। ଯାହାକୁ ନେଇ ଓଡ଼ିଆ ଯୁବକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସେଠାକାର ପୋଲିସ ଏବଂ ଇଏ ଟାଟୁ ଦଲାଲ ଯିଏ ରହିଛନ୍ତି ତାଙ୍କ ସହିତ ସମଝୋତା ରହିଛି।
ତାଙ୍କୁ ସହଯୋଗ କରାଗଲା ନାହିଁ। ଏବେ ଦେଖିବାର କଥା ଯେ ଏ ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ପୋଲିସ ତତ୍ପରତା ଦେଖାଉଛି କି ନାହିଁ। ଧନ୍ୟବାଦ ସିମ୍ପଲ ଆଲୋଚନା ପାଇଁ।